ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଚକାଆଖିକୁ ନିରେଖି ଚାହାଁରେ ବାଇ ମନ ସେ ଚକା।
ରେ କାହ୍ନା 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 କାହ୍ନା, ଯମୁନା ଯିବାକୁ ମନେ ହୋଇଛି ମନା, ଯମୁନା ଯିବାକୁ ମନେ ହୋଇଛି ମନା। ଛୁଇଁ ଅପବାଦ ବନ୍ଧରେ ମୋ ମନର କୂଳ ଛୁଇଁ ଆସିପାରେ ନା।
କିଛି ଲୋଡ଼ା ନାହିଁ ଜୀବନେ। କିଏ ବା ଭରସା ଆଜି ଅଛି କାଲିକି ନାହିଁ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ, ଆଜି ଅଛି କାଲିକି ନାହିଁ।
ସହିବି ମୁଁ ତୋର ଅଳିଆ ଝଟା ତୋର। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ଦେବ ମହାଦେବ ତ୍ରିଶୂଳଧାରୀ ଦୁରିତହାରୀ ହର ହର ମହାଦେବ, ଭସ୍ମ ବିଭୂଷିତ କୈଳାସନାଥ କିଶୋର ଚନ୍ଦ୍ର ଶେଖର।
କିଛି ଲୋଡ଼ା ନାହିଁ ଜୀବନେ।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ଗୋଟି ଗୋଟି ଦୁଃଖ ସୁଖ ବୁଝାଇ। ଚାଖି ଚାଖି ଭୋଗ ଦିଏ ଖୁଆଇ, ଡାକି ଡାକି କେତେ ନିଏ କୋଳେଇ। ମୋ ସୁଖୀ ଯା।
ଓଁ ନମଃ ଶିବାୟ। ଆଜି ପବିତ୍ର ଶିବରାତ୍ରି ଉତ୍ସବ ଏହି ଶ୍ରୀ ଶ୍ରୀ ଭୂଷଣେଶ୍ୱର ମନ୍ଦିରରେ ପାଳନ ହେଉଛି। ଏହି ଉତ୍ସବର ଆୟୋଜନକର୍ତ୍ତା ହେଉଛନ୍ତି ଆମର ମଦନ ଗୋପାଳ ଦାସଜୀ ମହାରାଜ ଓ ଗୌରଚନ୍ଦ୍ର ଦାସଜୀ ମହାରାଜ। ଏହି ଉତ୍ସବରେ ଆମକୁ ଏହି ସନ୍ଦେଶ ମିଳୁଛି ଯେ ସର୍ବଧର୍ମର ସମନ୍ୱୟ ଘଟିଛି। ଏଠି ସ୍ତ୍ରୀ, ପୁରୁଷ, ଶୂଦ୍ର, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ ସମସ୍ତେ ଆସି ଶିବଙ୍କୁ ଆରାଧନା କରିଛନ୍ତି। ଏହି ଶିବରାତ୍ରିର ମୁଖ୍ୟ ଲକ୍ଷ୍ୟ ହେଉଛି ସର୍ବଧର୍ମର ସମନ୍ୱୟ ରକ୍ଷା କରିବା ଏବଂ ଶିବଙ୍କର ଯେଉଁ କଷ୍ଟ ହୋଇଥିଲା ସେଇ କଷ୍ଟକୁ ନିଜେ ମଧ୍ୟ ଅନୁଭବ କରିବା। ସମୁଦ୍ର ମନ୍ଥନରେ ଯେଉଁ ଦେବାସୁର ସଂଗ୍ରାମକୁ ରୋକି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସେହି ପ୍ରତିଷ୍ଠା ଫଳରେ ଯେଉଁ ସମୁଦ୍ର ମନ୍ଥନ ହେଲା, ସେଇ ସମୁଦ୍ର ମନ୍ଥନରୁ ଯେଉଁ ଗରଳ ବାହାରିଲା, ସେଇ ଗରଳକୁ ସାରା ପୃଥିବୀ ଜଳିବାକୁ ଲାଗିଲା। ସେଇ ଗରଳକୁ କେହି ଧାରଣ କରିପାରିଲା ନାହିଁ। ଦେବଦେବ ମହାଦେବ ସେଇ ଗରଳକୁ ପାନ କଲେ, ତାଙ୍କର କଣ୍ଠ ନୀଳକଣ୍ଠ ହୋଇଗଲା। ସେଥିପାଇଁ ସେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ ଏବଂ ସେହି ଗରଳର ସାନ୍ତନାକୁ ରକ୍ଷା କରିବା ପାଇଁ, ସେ ଗରଳର ପ୍ରତାପକୁ ରକ୍ଷା କରିବା ପାଇଁ ମହାଦେବଙ୍କ ମୁଣ୍ଡରେ ଚନ୍ଦ୍ର ଆସି ଉପବେଶନ କରିଥିଲେ, ଗଙ୍ଗା ଆସିକି ଧାରା ବହିଥିଲା ଏବଂ ଅନ୍ୟାନ୍ୟ ସମସ୍ତ ଦେବତା ବସି ପ୍ରାର୍ଥନା କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରରେ ତାଙ୍କର ସେ ଗରଳର ପ୍ରଜ୍ୱଳକୁ କମେଇବା ପାଇଁ ଅନେକ ପ୍ରକାରର ବିଭିନ୍ନ ପ୍ରକାର ବିଭୂତି ସବୁ ପ୍ରଦାନ କରାଯାଇଥିଲା। କ୍ଷୀର, ଦହି, ଗୁଡ଼, ଘିଅ, ମହୁରେ ସ୍ନାନ କରାଯାଇଥିଲା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଶୁଦ୍ଧୋଦକରେ ମଧ୍ୟ ସ୍ନାନ କରାଯାଇଥିଲା। କ୍ଷୀର ସମୁଦ୍ରରୁ ମଧ୍ୟ କ୍ଷୀର ଆଣି ତାଙ୍କୁ ଦିଆଯାଇଥିଲା। ଏହିପରି ବିଭିନ୍ନ ପ୍ରକାରରେ ଏହି ଗରଳର ପ୍ରଜ୍ୱଳକୁ ରକ୍ଷା କରିଥିଲେ। ଆଉ ସେହି କଥା ବର୍ତ୍ତମାନ ଶ୍ରୀ ଶ୍ରୀ ମଦନ ଗୋପାଳ ଦାସ ମହାରାଜ ଓ ଆମର ଗୌରଚନ୍ଦ୍ର ଦାସ ମହାରାଜଙ୍କ ଦ୍ୱାରା ତାକୁ ମନେ ପକାଇବା ପାଇଁ ଏଠି ମଧ୍ୟ ଠିକ୍ ସେହିପରି ରୀତିରେ ଆମର ଶ୍ରୀ ଶ୍ରୀ ବିଭୂତିଭୂଷଣ ମନ୍ଦିରରେ ଶିବଙ୍କୁ ଆରାଧନା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାରରେ ଏହାକୁ ପାଳନ କରାଯାଇଥିଲା। ଜୟ ପ୍ରଭୁ।
ଚାରୁଚନ୍ଦ୍ରାବସଂସଂ ରତ୍ନକଳାବଦଳାଙ୍ଗ ପ୍ରସୂମରବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସୁମସ୍ତଂ ସୁତମରଗଣେ ବ୍ୟାଘ୍ରକୃତିବାସନଂ ବିଶ୍ୱାଭ୍ୟଂ ବିଶ୍ୱବନ୍ଦଂ ନିଖିଳ ବୈରଣ ପଞ୍ଚବକ୍ରଂ ତ୍ରିନେତ୍ରଂ ଶ୍ରୀ ଉମାମହେଶ୍ୱରାୟ ଶ୍ରୀ ବିଭୂତିଭୂଷଣେଶ୍ୱରାୟ ନମଃ ଶିବାୟ ନମೋ ନମଃ। ଏ ପାରଳାଖେମୁଣ୍ଡିର କରଣ ସାହିରେ ଶ୍ରୀ ନୃସିଂହନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ବିଭୂତିଭୂଷଣେଶ୍ୱର ବିରାଜମାନ। ଏଇଠି ହରିହରଙ୍କର ଭେଟ ହୋଇଅଛି। ଏଇଠି ସ୍ନାତ ମତରେ ନ ହେଇକି ବୈଷ୍ଣବ ମତରେ ଏଇଠି ମହାଶିବରାତ୍ର ପାଳନ ହୋଇଥାଏ। କିନ୍ତୁ ଏହି ବର୍ଷ ଭକ୍ତମାନଙ୍କର ଅନୁଗ୍ରହ ଉପରେ ସ୍ନାତ ମତରେ ପୂର୍ବ ଦିନ ହିଁ ଏଇଠି ଶ୍ରୀ ଶିବରାତ୍ର ପାଳନ ହୋଇଛି। ଏ ଶିବରାତ୍ରର ମହିମା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୁଏ। ଶିବଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଯେଉଁ ଗରଳ ବାହାରିଥିଲା, ସେ ଗରଳକୁ ପାନ କରି ଶିବ ମହାଦେବ ଗରଳ ପାନ କରି ରହିଥିବାରୁ, ସେଦିନ ଅନିଦ୍ରା ରହିଥିବାରୁ ଶିବଙ୍କୁ ସବୁ ମହା ଦେବତା ଗଣମାନେ ପୂଜା କରିକି ମହାଶିବରାତ୍ର ଅନିଦ୍ରା ପାଳନ କରିକି ଜାଗରଣ ରହିଥିଲେ। ଏଣୁ ଏହି ଶିବରାତ୍ର ପାଳନ କରାଯାଏ।
ଜଗଖରಂ।